ହେ ଗାଇସ୍, ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ଥାର୍ଡ଼ ସେମ୍ ପାଇଁ ଉଦ୍ଦିଷ୍ଟ କୋର୍ ପେପର୍ 7ର କ୍ୱେଶ୍ଚିନ୍ ଆନ୍ସର୍, ଲଙ୍ଗ୍ କ୍ୱେଶ୍ଚିନ୍ ପ୍ରଥମ ୟୁନିଟ୍ର। ପ୍ଲାଟୋଙ୍କ ଦ୍ୱାରା କ୍ୱେଶ୍ଚିନ୍ଟି ହେଉଛି, ପ୍ଲାଟୋଙ୍କ ଦ୍ୱାରା ବର୍ଣ୍ଣିତ ଆଦର୍ଶ ରାଜାର ଶାସନ ବିଷୟରେ ଧାରଣା ଦିଅ। Give an idea about the rule of philosopher king elaborate by Plato. Plato ତାଙ୍କ ଦ୍ୱାରା ଆଦର୍ଶ ରାଷ୍ଟ୍ର ଦାର୍ଶନିକ ରାଜାମାନଙ୍କୁ ଆଦର୍ଶ ରାଜା ଭାବରେ ଶାସନ କରିବାର ପଦ୍ଧତି ଅଧିଷ୍ଠିତ କରିଛନ୍ତି। ପ୍ଲାଟୋ ମତରେ ଯଦି ରାଜନୈତିକ କ୍ଷମତା, ବୈଜ୍ଞାନିକ ଦର୍ଶନ ଜଣେ ବ୍ୟକ୍ତି ନିକଟରେ ପରିଦୃଷ୍ଟ ନ ହୁଏ, ତାହେଲେ ରାଷ୍ଟ୍ର, ବ୍ୟକ୍ତି ସମୂହ ମନ୍ଦ ଅବ୍ୟବସ୍ଥା ବା ଅହିତକର ପରିସ୍ଥିତିରେ ପରିସମାପ୍ତି ବା ଅନ୍ତ ହେବ ନାହିଁ। ଏହାର ତାତ୍ପର୍ଯ୍ୟ ହେଲା, ଯେପର୍ଯ୍ୟନ୍ତ ଦାର୍ଶନିକମାନେ ରାଜା ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ରାଜା ବା ସମ୍ରାଟମାନଙ୍କ ମଧ୍ୟରେ ବିବେକ ଓ ଦର୍ଶନ ଜ୍ଞାନ ନାହିଁ, ତେବେ ନଗର ନାଗରିକମାନଙ୍କୁ ସେମାନଙ୍କ କୁକାର୍ଯ୍ୟ ଏବଂ ମନ୍ଦ ଆଚରଣରୁ କେହି ବଞ୍ଚାଇ ପାରିବେ ନାହିଁ। ପ୍ଲାଟୋ ବିଜ୍ଞ ବ୍ୟକ୍ତି ବା ଦାର୍ଶନିକମାନଙ୍କର ଶାସନ ଉପରେ ଗୁରୁତ୍ୱ ଦେଇଛନ୍ତି। ରାଷ୍ଟ୍ର ଶାସନକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବିଜ୍ଞ ବ୍ୟକ୍ତିମାନଙ୍କର ଆବଶ୍ୟକତା ରହିଛି। ପ୍ଲାଟୋ ତାଙ୍କ ଆଦର୍ଶ ରାଷ୍ଟ୍ରକୁ ଜ୍ଞାନ, ସତ୍ୟ, ନ୍ୟାୟ ତଥା ଦର୍ଶନ ଉପରେ ଆଧାରିତ କରିଛନ୍ତି। ଶାସନ ଭାର ଗ୍ରହଣ କରିଥିବା ରାଜାମାନଙ୍କର ଏହିସବୁ ବିଷୟରେ ଧାରଣା ଦେବା ଆବଶ୍ୟକ। ପ୍ଲାଟୋଙ୍କର ଶିକ୍ଷା ବ୍ୟବସ୍ଥାରେ ଏହି ବ୍ୟକ୍ତିମାନଙ୍କର ଚୟନ କରିବା ଉଦ୍ଦିଷ୍ଟ ଥିଲା, ଯେଉଁମାନେ କି ଆଦର୍ଶ ରାଜା ବା ଦାର୍ଶନିକ ଭାବରେ ନିଜର ଶାସନ କରିପାରିବେ। ଦାର୍ଶନିକ ରାଜାମାନେ ତାଙ୍କ ଦ୍ୱାରା ବ୍ୟକ୍ତିଗତ ସ୍ୱାର୍ଥ, ରାଷ୍ଟ୍ରର ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ଦେଖନ୍ତି ନାହିଁ। ଏଥିପାଇଁ ପ୍ଲାଟୋ ବିଜ୍ଞ, ଦକ୍ଷ, ଶିକ୍ଷିତ, ତାଲିମ ପ୍ରାପ୍ତ, ନିସ୍ୱାର୍ଥପର ବ୍ୟକ୍ତି ଦାର୍ଶନିକ ରାଜାମାନଙ୍କର ଶାସନ ପଦ୍ଧତିରେ ଅଧିଷ୍ଠିତ କରନ୍ତି। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଫିଚର ବା ପ୍ରଥମ ପଏଣ୍ଟ ହେଉଛି, ପ୍ଲାଟୋ ସ୍ୱଳ୍ପ ସଂଖ୍ୟକ ଦାର୍ଶନିକ ରାଜାମାନଙ୍କର ଶାସନ କାର୍ଯ୍ୟରେ ନିୟୋଜିତ କରିଥାନ୍ତି। ମଣିଷମାନଙ୍କର ବୁଦ୍ଧି, ବିବେକ, ଗୁଣ ତଥା ଚିନ୍ତାଧାରା ବିଭିନ୍ନ ପ୍ରକାର ଅଟେ। କେବଳ ଯେଉଁମାନେ ଶିକ୍ଷାର ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପରୀକ୍ଷା ଗୁଡ଼ିକର ସଫଳତା ସହିତ ଉତ୍ତୀର୍ଣ୍ଣ ହେବେ, ସେଇମାନେ ହିଁ ଦାର୍ଶନିକ ରାଜା ଭାବରେ ଶାସନ କରିପାରିବେ। 2 ନମ୍ବର ହେଉଛି, ପ୍ଲାଟୋ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାକୁ ବିରୋଧ କରୁଥିଲେ। ଗଣତାନ୍ତ୍ରିକ ଶାସନ ସରକାରରେ ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ର ଶାସନର ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ପ୍ଲାଟୋଙ୍କ ମତରେ ଗଣତାନ୍ତ୍ରିକ ସରକାରର ଅଜ୍ଞ ଲୋକମାନଙ୍କର ଶାସନ କ୍ଷେତ୍ରକୁ ଅଂଶଗ୍ରହଣ କରିବାର ସୁଯୋଗ ପାଇଥାନ୍ତି। 3 ନମ୍ବର ପଏଣ୍ଟ ହେଉଛି, ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ସମୂହ ସ୍ୱାର୍ଥର ଦାର୍ଶନିକ ରାଜା ସ୍ୱାର୍ଥ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ରାଷ୍ଟ୍ରର ଏ ପ୍ରକାର ଜନସାଧାରଣଙ୍କ ମଙ୍ଗଳ ସାଧନ ବ୍ୟତୀତ ଦାର୍ଶନିକ ରାଜାମାନଙ୍କର ଆଉ କୌଣସି ସ୍ୱାର୍ଥ ନଥାଏ। 4 ନମ୍ବର ପଏଣ୍ଟ ହେଉଛି, ଜୀବନର ବହୁ ବର୍ଷ ପ୍ରଶିକ୍ଷଣ ତାଲିମ ପାଇଥିବା ଦାର୍ଶନିକ ରାଜାମାନେ ନିଜର ବୁଦ୍ଧି, ବିବେକ, ଜ୍ଞାନ ଅନୁସାରେ ଶାସନ କରିଥାନ୍ତି। ଏଣୁ ସେମାନଙ୍କ ଶାସନ କାର୍ଯ୍ୟକୁ ଆଇନ, ପ୍ରଥା, ପରମ୍ପରା, ଜନମତ ଦ୍ୱାରା ସଂକୁଳିତ କରି ରଖିବା ଉଚିତ ନୁହେଁ। ଏଥିପାଇଁ ପ୍ଲାଟୋ ଦାର୍ଶନିକ ରାଜାମାନଙ୍କର ଅଖଣ୍ଡ କ୍ଷମତାର ଅଧିକାରୀ କରାଇଛନ୍ତି। 5 ନମ୍ବର ପଏଣ୍ଟ ହେଉଛି, କିନ୍ତୁ ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜାମାନେ ଅଖଣ୍ଡ କ୍ଷମତା ଅଧିକାରୀ ହେଲେ ମଧ୍ୟ ସେମାନେ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ କାର୍ଯ୍ୟ କରିପାରିବେ, ଏହାକୁ ସେମାନଙ୍କୁ ଉଲ୍ଲଂଘନ କରି ଶାସନ କରିବେ ନାହିଁ। 6 ନମ୍ବର ପଏଣ୍ଟ ହେଉଛି, ପ୍ଲାଟୋଙ୍କ ମତରେ ଦାର୍ଶନିକ ରାଜାମାନେ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ରାଷ୍ଟ୍ରର ହିତ ପାଇଁ, ରାଷ୍ଟ୍ରର ସ୍ୱାର୍ଥ ହାସଲ ପାଇଁ ଉଦ୍ୟମ କରିବା ଆବଶ୍ୟକ। ଏଥିପାଇଁ ସେମାନଙ୍କ ପରିବାର, ସମ୍ପତ୍ତି, ମୋହ, ମାୟା ଇତ୍ୟାଦିଠାରୁ ଦୂରେଇ ରହି ରାଷ୍ଟ୍ରର ହିତ ସାଧନ କରିବା ଉଚିତ। ଏହି କାରଣରୁ ପ୍ଲାଟୋ ଦାର୍ଶନିକ ରାଜାମାନଙ୍କ ପାଇଁ ସମ୍ପତ୍ତି ଓ ନାରୀ ସାମ୍ୟବାଦର ଅବତାରଣା କରିଛନ୍ତି। ସମାଲୋଚନା। ଦାର୍ଶନିକ ରାଜାର ଶାସନର ବିଭିନ୍ନ ଦୃଷ୍ଟିକୋଣରୁ ସମାଲୋଚନା କରିଛନ୍ତି। ପ୍ରଥମ ପଏଣ୍ଟ, ଦାର୍ଶନିକ ରାଜାମାନେ ଅଖଣ୍ଡ କ୍ଷମତାର ଅଧିକାରୀ ବୋଲି ପ୍ଲାଟୋ ମତବ୍ୟକ୍ତ କରିଛନ୍ତି, କିନ୍ତୁ ଏହା ନିରଙ୍କୁଶ ଶାସନ ତଥା ଏକଛତ୍ରବାଦର ପ୍ରତିଷ୍ଠା କରିଥାଏ। 2 ହେଉଛି, କେବଳ ସ୍ୱଳ୍ପ ସଂଖ୍ୟକ ଦାର୍ଶନିକ ରାଜାମାନଙ୍କ ହାତରେ ଶାସନ ଭାର ଅର୍ପଣ କରି ପ୍ଲାଟୋ ସଂଖ୍ୟାଗରିଷ୍ଠ ମତକୁ ଉପେକ୍ଷା କରିଛନ୍ତି। 3 ନମ୍ବର ପଏଣ୍ଟ ହେଉଛି, ଶିକ୍ଷା ଲାଭ କରିବା ସୁଯୋଗ କେବଳ ଶାସକ ବା ଦାର୍ଶନିକ ରାଜା ତଥା ସାମରିକ ଗୋଷ୍ଠୀମାନଙ୍କୁ ମିଳିଥାଏ। କୃଷକ, ଶ୍ରମିକ ଗୋଷ୍ଠୀ ଏହି ସୁଯୋଗରୁ ବଞ୍ଚିତ ହୋଇଥାନ୍ତି। ଏହି ସମାଜରେ ଅସମାନତାର ଏକ ବୀଜ ବପନ କରିଥାନ୍ତି। 4 ନମ୍ବର ପଏଣ୍ଟ ହେଉଛି, ପ୍ଲାଟୋଙ୍କର ଶିକ୍ଷା ବ୍ୟବସ୍ଥା ତ୍ରୁଟିପୂର୍ଣ୍ଣ ଅଟେ। ଗଣିତ ତଥା ସଙ୍ଗୀତ ମାଧ୍ୟମରେ ଦାର୍ଶନିକ ରାଜାମାନଙ୍କ ରାଷ୍ଟ୍ର ଶାସନ ବିଷୟରେ ପ୍ରଶିକ୍ଷଣ ଏବଂ ତାଲିମ ଦେବା ଠିକ୍ ନୁହେଁ। 5 ନମ୍ବର ପଏଣ୍ଟ ହେଉଛି, ପ୍ଲାଟୋ ଦାର୍ଶନିକ ରାଜାମାନଙ୍କ ଅଖଣ୍ଡ କ୍ଷମତା ଅଧିକାରୀ କରାଇଛନ୍ତି। ଏହା ଗଣତନ୍ତ୍ର ବିରୋଧୀ ଅଟେ। 6 ହେଉଛି ଦାର୍ଶନିକ ରାଜାମାନଙ୍କ ପାଇଁ ପ୍ଲାଟୋଙ୍କର ଶିକ୍ଷା ପଦ୍ଧତି ନିରନ୍ତର ପ୍ରକ୍ରିୟା, ଯାହାକି ବ୍ୟୟ ସାପେକ୍ଷ ଅଟେ। କିନ୍ତୁ ଏସବୁ ସମାଲୋଚନା ସତ୍ତ୍ୱେ ପ୍ଲାଟୋଙ୍କର ଦାର୍ଶନିକ ରାଜାର ଶାସନ ତତ୍କାଳୀନ ଗ୍ରୀସ୍ ଦେଶର ଗ୍ରହଣୀୟ ହୋଇଥିଲା। ଏବେ ମଧ୍ୟ ଏହାକୁ ପରୋକ୍ଷ ଭାବରେ ଗ୍ରହଣ କରାଯାଇଛି। ଏହା ଥିଲା 5 ନମ୍ବର କ୍ୱେଶ୍ଚିନ୍। ପରବର୍ତ୍ତୀ ସମୟରେ ଆମେ 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା।